ଡାଏରୀ ସିଜର ପାଇଁକା ମୁଁ ତାଙ୍କୁ କହିଛି କି ଏଭିଡେନ୍ସ ମୁଁ ଡାଇରେକ୍ଟଲି କୋର୍ଟରେ ସବମିଟ୍ କରିବି ବୋଲି। ଭାଇ ନମସ୍କାର, ମୋ ନାଁ ହେଉଛି ନିଶିକାନ୍ତ ମହାନ୍ତି। ଆଜି ସୌମ୍ୟରଞ୍ଜନ ସ୍ୱାଇଁ, ଯିଏ ମୋର ସାଙ୍ଗ, ମୋ ଭାଇ ଡେଥ୍ ଯିଏ ହେଇଯାଇଥିଲା ବାଲିଅନ୍ତା ଯେଉଁ ଘଟଣା ଘଟିଥିଲା, ସେ ଘଟଣାରେ ଆଜି ମୋତେ ଡାକିଥିଲେ, କ୍ରାଇମବ୍ରାଞ୍ଚରେ ଅଫିସର ମାନେ ଡାକିଥିଲେ। ଯାହା ମୋ ପାଖରେ ତଥ୍ୟ ପ୍ରମାଣ ଯାହା ଥିଲା ସବୁକିଛି ଆଜି ସିଜ୍ କରି ନିଆଯାଇଛି। ଆଉ ସେମାନେ ମୋତେ ରିସିପ୍ଟ ଦେଇଛନ୍ତି, ଆପଣ ଦେଖିପାରିବେ, ରିସିପ୍ଟ ଦେଇଛନ୍ତି, ସିଜର ଲିଷ୍ଟ ରିସିପ୍ଟ ମୋତେ ଦେଇଛନ୍ତି। ଆଉ ଯାହା ମୋ ପାଖରେ ତଥ୍ୟ ଥିଲା, ଯାହା ଯାହା ଆମେ ଡାଉଟ୍ କରୁଥିଲୁ, ଯାହା ଆମେ ପ୍ରମାଣ ରଖିଥିଲୁ, ସବୁକିଛି ଆମେ ତାଙ୍କୁ ଦେଇକି ଆସିଛୁ। ଆଉ ଏଭ୍ରିଥିଙ୍ଗ। ଡାଏରୀ ସିଜର ହେଇନି। ଡାଏରୀ ସିଜର ପାଇଁକା ମୁଁ ତାଙ୍କୁ କହିଛି କି ଏଭିଡେନ୍ସ ମୁଁ ଡାଇରେକ୍ଟଲି କୋର୍ଟରେ ସବମିଟ୍ କରିବି ବୋଲି। ତ ତାପରେ ସେମାନେ କହିଲେ କି ନାଇଁ, କୋର୍ଟରେ ନାହିଁ, ଆମକୁ ଆମେ ସିଜର କରିବୁ, ଆମକୁ ଦେବା ପାଇଁ ପଡ଼ିବ। ମୁଁ କୋଅପରେଟ୍
କଣ ଥିଲା ପ୍ରମାଣ ସବୁ ଥିଲା ଆପଣ ଦେଲେ?
ଡାଏରୀର ରେକର୍ଡ ଗୁଡ଼ାକ, ସ୍କ୍ରିନସଟ୍, ସୌମ୍ୟ ଯୋଉ ଡାଏରୀ ଲେଖିକି ଯାଇଥିଲା, ଆଉ ମୋ ପାଖରେ ଥିବା ମୋବାଇଲର ହ୍ୱାଟ୍ସଆପ୍ ଚାଟିଂ ସ୍କ୍ରିନସଟ୍, କିଛି ସ୍କ୍ରିନସଟ୍ ଯୋଉଥିରେ ତାକୁ ଧମକ ମିଳିଥିଲା, କିଛି ସ୍କ୍ରିନସଟ୍ ଯୋଉଥିରେ ତା ସହିତ ଚାଟିଂ ହେଇଥିବା ଅନ୍ତରଙ୍ଗ ଜିନିଷ ଗୁଡ଼ାକ, ଯୋଉଗୁଡ଼ାକ ଆମ ପାଖରେ ହାତରେ ଲାଗିନଥିଲା, ଏବେ ଏବେ ଆମ ହାତରେ ଲାଗିଛି।
ସୌମ୍ୟ ଗର୍ଲଫ୍ରେଣ୍ଡ?
ଆଉ ଆପଣମାନେ ପାଇବେ, ପାଇଲା ପରେ ତାକୁ ଆପଣମାନେ ନିଜେ ଦେଖିପାରିବେ କିଏ ଦେଇଛି, କ'ଣ ଦେଇଛି।
ଧମକ ଆସୁଥିଲା, ଏମିତି କିଛି ଆମକୁ ସୂଚନା ଦେଇପାରିବେ?
ହଁ, ନିଶ୍ଚିତ ରୂପରେ ମୁଁ ସୂଚନା ଦେଇପାରିବି, ବଟ୍ ଓପନଲି ଆପଣଙ୍କୁ ମୁଁ କହିପାରିବିନି। ଆପଣଙ୍କୁ ମୁଁ ଦେବି ଜିନିଷ, ଆପଣମାନେ ମିଡ଼ିଆରେ ତାକୁ ଲଗେଇ ପାରିବେ, ୟୁଜ୍ କରିପାରିବେ ଯେ କୋଉଠି କ'ଣ।
ପୂର୍ବରୁ ଆସିଥିଲା ଏ ଘଟଣାର?
ସେଇଟା ଆପଣଙ୍କୁ ମୁଁ ପଠେଇବି, ଆପଣ ସବୁ ଜିନିଷ ଦେଖିବେ କେତେ ଦିନ ପୂର୍ବରୁ କ'ଣ, ଆପଣ ସେଇଠି ମିଡ଼ିଆରେ ତାକୁ ଡିକ୍ଲେୟାର କରିପାରିବେ।
କ୍ରାଇମବ୍ରାଞ୍ଚ ତଦନ୍ତ ନା ଆଗକୁ ଚାହୁଁଛନ୍ତି?
ଦେଖନ୍ତୁ, ଆମେ ତଦନ୍ତରେ ସାଟିସ୍ଫାଏ କ'ଣ, ଆଜିକି ତ ମାସେ ହେଇଗଲା, ତଦନ୍ତ ତଦନ୍ତ ତଦନ୍ତରେ କାମ ସରିଗଲା। ଆଖି ସାମ୍ନାରେ ରେଜଲ୍ଟ ଅଛି ଯେ କିଏ ବାଡ଼େଇଛି, କ'ଣ କରିଛି, କାହିଁକି ବାଡ଼େଇଛି, କ'ଣ ଅଛି। ଆଗ ସେମାନଙ୍କୁ ତ ଆରେଷ୍ଟ କରିବା ଦରକାର ନା ନାଇଁ? ଏ ପର୍ଯ୍ୟନ୍ତ ସମସ୍ତେ ଆରେଷ୍ଟ ହେଲେନି। ଯୋଉ ଝିଅ ଦୁଇ ଜଣ ଗୋଟେ ମଲା ଶରୀର ଉପରେ, ଗୋଟେ ମଢ଼ ଉପରେ, ଗୋଟେ ଶବ ଉପରେ ଯାଇକି କେସ୍ କରିକି ଆସିଲା, ଏଇଟା ଇତିହାସରେ ବିରଳ। ସେଇଟାକୁ ସେ ଦି ଜଣଙ୍କୁ ଏପର୍ଯ୍ୟନ୍ତ କଷ୍ଟଡି ଭିତରକୁ ଅଣାଗଲାନି, ତାଙ୍କୁ ଆରେଷ୍ଟ କରାଗଲାନି। ଏ ପର୍ଯ୍ୟନ୍ତ କୌଣସି ପ୍ରକାରର ମାନେ ଷ୍ଟେଟମେଣ୍ଟ ବା କୌଣସି ପ୍ରକାରର ଏ ପର୍ଯ୍ୟନ୍ତ ନ୍ୟାୟିକ କାର୍ଯ୍ୟାନୁଷ୍ଠାନ ନିଆଗଲାନି, ଯୋଉଥିରେ ତାଙ୍କ ବାପା ମା ଦିଟା ସନ୍ତୁଷ୍ଟ ହେଇପାରିବେ, ଭରସା ରଖିପାରିବେ କି ଆଇନ ଶୃଙ୍ଖଳା ଉପରେ ଆଉ ତାଙ୍କ ପୁଅକୁ ନ୍ୟାୟ ମିଳିବ ବୋଲି ଭରସା ରଖିପାରିବେ।
କାହା ମୋବାଇଲର ସ୍କ୍ରିନଶଟ?
ଭାଇ ପଳେଇ ଆସ।
ମୋ ମୋବାଇଲର ସ୍କ୍ରିନଶଟ, ଯୋଉଟା ମୋ ସହିତ ତାର ଚାଟିଂ ହେଇଥିଲା, ଯୋଉଥିରେ ତାର ଜବ୍ ଲାଇଫରେ ଯୋଉ ପ୍ରେସର ଚାଲିଥିଲା, ଆଉ ତାର ଜବକୁ ନେଇ ସେ କେତେ ଟେନସନରେ ଥିଲା, ଆଉ ସେ କେମିତିକା ପିଲା ଥିଲା, ଇଏ ସବୁ କିଛି ସେଇଠୁ ଆପଣ ଇଣ୍ଡିକେସନ
ଡାଏରୀ ଆପଣଙ୍କ ପାଖରେ କୋଉଠୁ ଆସିଲା?
ସୌମ୍ୟ ଯେତେବେଳେ ଯାଇଥିଲା ଜିମ୍ ଛାଡିକି, ଯୋଉଦିନ ଯାଉଥିଲା ଏଡିଜି ସାର୍ଙ୍କୁ ଭେଟିବା ପାଇଁକା, ତାର ପ୍ଲାନିଂ ଥିଲା କି ଜିମ୍ ସେ ଓମ୍କୁ ତାର ଆସେସ୍ ଦେଇ ଦେଇକି ସେ କେଦାରନାଥ ଯାଇଥାନ୍ତା ଦର୍ଶନ କରିବା ପାଇଁକା। ଓମ୍କୁ ଆସେସ୍ ଅଲରେଡି ଦେଇ ଦେଇଥିଲା। ଓମ୍କୁ କହିଥିଲା କି ଓମ୍, ମୁଁ ଗଲା ପରେ ଏ ଡାଏରୀଟା ତୋ ପାଇଁ ମୁଁ ଲେଖିକି ଯାଇଛି, ଏ ଡାଏରୀଟା ତୁ ପଢିବୁ। ତ ବାଟରେ ଏମିତି ଇନସିଡେଣ୍ଟ ହେଲା ଆଉ ତାର ଏଇଭଳି।
କଣ ରହିଛି ସେ ଡାଏରୀ?
ଡାଏରୀ ମୁଁ ଆପଣଙ୍କୁ ଦେବି ତାର ପେପର ଗୁଡାକ, ଆପଣ ସେ ଡାଏରୀର ସବୁ ଜିନିଷ ଆପଣ ନ୍ୟୁଜରେ ଫ୍ଲାସ୍ କରିପାରିବେ। ତାକୁ ଆପଣ ଦେଖିକି ଜାଣିପାରିବେ ସେ ଡାଏରୀରେ କ'ଣ ରହିଛି, ଆଉ ତାର ମେଣ୍ଟାଲ କଣ୍ଡିସନ କେମିତି ଥିଲା, ଆଉ ସେ କାହିଁକି ଏତେ ଡିପ୍ରେସ୍ ଭିତରେ ଥିଲା। ଆଉ ବାକି ସବୁ ଜିନିଷ ତ ଆମେ ମିଡ଼ିଆରେ ଅଲରେଡି ମୁଁ କହିସାରିଛି ଯେ ଆମେ କୋଉ କୋଉ ଆଙ୍ଗେଲକୁ ଦେଖୁଛୁ। ଯେମିତିକି ଯେତେବେଳେ ସୌମ୍ୟର ଡେଥ୍ ହେଲା, ସେ ସତ୍ୟବିହାରରେ ଥିବା ଜିମ୍ର ଯେମିତି ବୋର୍ଡ ହଟେଇ ଦିଆଗଲା, ତ ସେମିତି କାହାର ଲିଙ୍କ ଅଛି, କ'ଣ ଅଛି, ମୁଁ ସବୁବେଳେ ମିଡ଼ିଆ ଭାଇମାନଙ୍କୁ ଆପଣମାନଙ୍କୁ ସପୋର୍ଟ କରି କହି ଆସିଛି।